ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 5 ପ୍ରସଙ୍ଗ ସୂଚକ ତତ୍ତ୍ୱ ଆଲୋଚନା କରିବା। ସମସ୍ତେ ରେଡ଼ି ତ? ବର୍ତ୍ତମାନ ମୋର ଚ୍ୟାନେଲରେ ତୁମେ କ୍ଲାସ୍ 6th, 7th ଓ 8ର ୱାର୍କବୁକ୍ ଗୁଡ଼ିକର ସମାଧାନ ଭିଡ଼ିଓ ଗୁଡ଼ିକ ପାଇପାରିବ। ତୁମେ ଯଦି ଦେଖିନାହ ତୁମ କ୍ଲାସ୍ର, ତାହେଲେ ତୁମେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ସହ ସେୟାର କରିପାରିବ। ତାହେଲେ ଆଉ ଡେରି କାହିଁକି, ଚାଲ ଯିବା କାର୍ଯ୍ୟଫର୍ଦ୍ଦ 5। ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1ରେ କ'ଣ ଦେଇଛି ଦେଖିବା। ଶୂନ୍ୟସ୍ଥାନ ପୂରଣ କର। 343କୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ଡ୍ୟାସ୍ ହେବ। କେତେ ହେବ? 343 ବଦଳରେ ଆମେ କ'ଣ ଲେଖିପାରିବା? 343 is equal 7 to the power 3 ଲେଖିପାରିବା ନା ନାହିଁ? କିନ୍ତୁ ଋଣାତ୍ମକ ଘାତାଙ୍କ କହିଛି, ତାହେଲେ ଆମେ କ'ଣ କରିବା? ତମେ ଜାଣିଛ ପିଲେ, 7 is equal to 1/7 ର ଘାତ -1 ଏମିତି ଲେଖିପାରିବା। 7 ବଦଳରେ କ'ଣ ଲେଖିବା? 1/7 to the power -1। ପୁଣି ତାର ଘାତ କେତେ ଅଛି? 3 ଅଛି। 3କୁ -1କୁ ମଲ୍ଟିପ୍ଲାଇ କଲେ କେତେ ହେବ? -3। ତାହେଲେ ଉତ୍ତର କ'ଣ ହେଲା ଆମର? 1/7 ର ଘାତ 1/7 ର ଘାତ କେତେ? -3। ନେକ୍ସଟ ଖ ନମ୍ବର, 25ର ଘାତ 1.1/2ର ସରଳୀକୃତ ମାନଟି କେତେ? 25ର ଘାତ 1.1/2 ମିନ୍ସ କ'ଣ ହେଲା? 3/2। 25ର ଘାତ ଦେଖ, ଏଇଟା ମୁଁ କରିଦେଉଛି, ଦେଖିଦିଅ, ଦେଖିନିଅ। 25ର ଘାତ 3/2, ତା ଅର୍ଥ କେତେ ହେଲା? 25କୁ ଆମେ କ'ଣ କରିବା? ଘାତ 3 କରିବା, ପୁଣି ରୁଟ୍ ଓଭର ବାହାର କରିବା, 1/2 ଲେଖିବା। 25ର ଘାତ 3ର 1/2, 1/2 ମାନେ କ'ଣ? ରୁଟ୍ ଓଭର 25 ଗୁଣନ 25 ଗୁଣନ 25 ର ରୁଟ୍ ଓଭର କେତେ ହେଲା? 5 ଗୁଣନ 5 ଗୁଣନ 5, 5 ପଞ୍ଚା 25 ପଞ୍ଚା 125। ଉତ୍ତର କ'ଣ ହେବ? 125। ବାସ୍। ନେକ୍ସଟ, 1 ହରଣ a to the power minus n କେତେ ହେବ? Is equal to 1 ହରଣ 1 by a to the power n is equal to 1 into a to the power n। Answer କ'ଣ ଆସିବ ଆମର? A to the power n। Next ଘ, ପ୍ରଶ୍ନ ଘ, -1 to the power minus 11ର ସରଳୀକୃତ ମୂଲ୍ୟ କେତେ? -1 to the power minus 11 is equal minus 1 1 by minus 1 to the power 11 is equal to କେତେ ହେଲା? 1 by minus 1 is equal minus 1। Answer ଆସିବ minus 1। 64 to the power 3କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ଡ୍ୟାସ୍ ହେବ। କେତେ ହେବ? ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ମାନେ କ'ଣ? ଏଠି ଆଧାରଟି ଆମର କ'ଣ ମୌଳିକ ସଂଖ୍ୟା ହେବ। ମୌଳିକ ସଂଖ୍ୟା ମାନେ କେତେ? 2 କରିବା ଆମେ। 2ର ଘାତ କେତେ ହେଲେ 64 ହେଉଛି? 2 to the power 6। ତାହେଲେ ଦେଖ, 2 to the power 6 ଘାତ କେତେ? 3 is equal to କେତେ ହେଲା? 2 to the power 18। ବୁଝିଲା? ଏଠି କେତେ ଲେଖିବା ଆନ୍ସର୍? 2 to the power 18, bus. Next, 4 ଘାତ 4 into dash is equal 4 to the power 9। କେତେ ହେବ ଏଠି? 4 to the power 5 ଲେଖିଦେବା। 4 to the power 5, 5 ଲେଖିଲେ ଏଇଠି ଆଧାର ଦୁଇଟି ଯାକ କେତେ ସେମ୍ ରହିଲା, ତାହେଲେ ଘାତ ଦୁଇଟା କ'ଣ ହେବ? ମିଶା ହେବ। A to the power m into a to the power m is equal to a to the power m plus n। ସେଇ ଫର୍ମୁଲାଟି ଏଠି ୟୁଜ୍ ହେବ। ତାହେଲେ 4 ପ୍ଲସ୍ 5 କେତେ ହେଲା? 4 to the power 9। Okay, next ଆସିଲା 6। ଡ୍ୟାସ୍ ଆଧାରର ତୃତୀୟ ଘାତ -64/125। ଡ୍ୟାସ୍ ଆଧାରର ତୃତୀୟ ଘାତ ହେଉଛି -64/125। ଆଧାର କେତେ ହେବ? 4 ଚଉ 16 ଚଉ 64, 4ର କ୍ୟୁ ଏ 125 କାହାର କ୍ୟୁ? 5ର କ୍ୟୁ। 5 ପଞ୍ଚା 25 ପଞ୍ଚା 125 ହେଲେ 5ର କ୍ୟୁ ହେଲା 125, 4ର କ୍ୟୁ ହେଲା 64। ତାହେଲେ ଆମେ କ'ଣ ଲେଖିବା? -4/5ର କ୍ୟୁ, -4/5 ହେଲେ -4/5 ଆଧାରର ତୃତୀୟ ଘାତ -64/125। ନେକ୍ସଟ ଯିବା। ପ୍ରଶ୍ନ ଜରେ କ'ଣ ଦେଇଛି? ମାଇନସ୍ ବିର ହୋଲ୍ କ୍ୟୁକୁ ବିସ୍ତାରିତ ରୂପରେ ପ୍ରକାଶ କଲେ କ'ଣ ହେବ? କେତେ ଲେଖିବା? Minus b into minus b into minus b ହେଇଗଲା। ନେକ୍ସଟ ଯିବା ଝ। Z into z into z into z into dash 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 y ଥରକୁ a to the power b ରୂପେ ପ୍ରକାଶ କଲେ ଡ୍ୟାସ୍ ହେବ। କ'ଣ ହେବ? Z to the power କେତେ ଥର? Y ଥର ଗୁଣା ହେଇଛି, ତାହେଲେ z to the power y। Okay, next 7 to the power 8 into minus 7 to the power 5ର ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପଟି ଡ୍ୟାସ୍। କ'ଣ ହେବ? ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ରୂପଟି କ'ଣ ହେବ? ଏଇଟା ଦେଖ ପିଲେ, 7 to the power 8 ଦେଇଛି। 7 to the power 8ର ଭ୍ୟାଲୁ ଯେତିକି, 7 to the power 8ର ଭ୍ୟାଲୁ ଯେତିକି, minus 7 to the power 8ର ଭ୍ୟାଲୁ ସେତିକି ହେବ ନା ନାହିଁ? ଏଇଠି ଯଦି ଘାତ ଯୁଗ୍ମ ସଂଖ୍ୟା ଅଛି ତାହେଲେ ଆମର ପ୍ଲସ୍ ଆସିବ। ମାଇନସ୍ 7 ମାଇନସ୍ 7 8ଟା ଗୁଣିଲେ ଯେତିକି, ପ୍ଲସ୍ 7 8ଟା ଗୁଣିଲେ ମଧ୍ୟ ସେଇ ମୂଲ୍ୟ ଆସିବ। ତେଣୁ ଏଇଠି ଆମେ କ'ଣ ମାଇନସ୍ 7 ବି ଲେଖିପାରିବା। ତାହେଲେ ଆଧାର ଦୁଇଟି ଯାକ ସେମ୍ ହେଇଗଲା। ଆଧାର ସେମ୍ ହେଇଗଲେ ଆମେ ଘାତ ଦୁଇଟି ଯାକକୁ କ'ଣ କରିବା? ମିଶାଇ ଦେବା। ତାହେଲେ କ'ଣ ହେବ ରୂପଟି ଆମର? -7 to the power କେତେ? 8 ପ୍ଲସ୍ 5 13 ହେଲା। ନେକ୍ସଟ ଆସିଲା ଆମର ପ୍ରଶ୍ନ 2। ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ଘାତରାଶି ରୂପେ ପ୍ରକାଶ କର। 13ର ପଞ୍ଚମ ମୂଳ କ'ଣ ଲେଖିବା? 13 ଟୁ the power 1/5, 13 to the power 1/5। Okay, next ଖ ନମ୍ବରଟା, 9ର ଷଷ୍ଠ ମୂଳ କ'ଣ ଲେଖିବା? 9 to the power 1/6। Next 27ର ଘନମୂଳ, 27 to the power 1/3। 256ର ଅଷ୍ଟମ ମୂଳ ସେମିତି ଲେଖିଦେବା, 256 to the power 1/8। Very good, to the power 1/8। Next ଆସିଲା ଓ, କ'ଣ ଦେଇଛି? 30ର ବର୍ଗମୂଳ କ'ଣ ଲେଖିବା? 30 to the power 1/2। 81ର ବର୍ଗମୂଳ 81 to the power 1/2 ହେଇଗଲା। ନେକ୍ସଟ ଯିବା ପ୍ରଶ୍ନ 3। ନିମ୍ନ ଘାତ ରାଶି ଗୁଡ଼ିକୁ ଏର ଏନତମ ମୂଳ ରୂପରେ ପ୍ରକାଶ କର। ତାହେଲେ ଏର ଏନତମ ମୂଳ ରୂପରେ ଆମେ ପ୍ରକାଶ କରିବା। କେତେ ଲେଖିବା ଦେଖ, 81ର ଘାତ ଦେଇଛି 1/4, 81 to the power 1/4। ଆମେ ତାକୁ ମୂଳ ରୂପରେ ପ୍ରକାଶ କରିବା, ମାନେ କ'ଣ ଲେଖିବା? ଫୋର୍ଥ ରୁଟ୍ ଅଫ୍ ଏଇଟା 4 ଲେଖିବା, 81। ନେକ୍ସଟ ଖଟା କ'ଣ ଲେଖିବା? ସେମିତି 49, 49ର ବର୍ଗମୂଳ। ନେକ୍ସଟ ଏଇଠି 15ର ଫିଫ୍ଥ ମୂଳ ଲେଖିବା 5। ଓକେ, ନେକ୍ସଟ ଆସିଲା 512ର 1/9। 512ର ଘାତ କେତେ? 1/9। ଲେଖିଦେବା 512 ରୁଟ୍ ଓଭର 9। ନେକ୍ସଟ ଲେଖିବା ରୁଟ୍ ଓଭର 1900। ନେକ୍ସଟ ଏଇଠି ଲେଖିବା କେତେ? 16 7 ହେଇଗଲା। Very good. Next ଯିବା ପ୍ରଶ୍ନ 4। ସାରଣୀ ପୂରଣ କର। ଘାତ ରାଶି, ମୂଳର ଘାତ ରୂପ, ଘାତର ମୂଳ ରୂପ। ଏଠି ଦେଖ ପିଲେ କ'ଣ ଦେଇଛି ନା 225, 25ର ଘାତ 3/2, 225ର ବର୍ଗମୂଳର ତୃତୀୟ ଘାତ ବା 225ର ବର୍ଗମୂଳ ବ୍ରାକେଟରେ ଉପରେ ଘାତ କେତେ? 3। ଏମିତି ଆମେ ଲେଖିପାରିବା, ବା 225ର ତୃତୀୟ ଘାତର ବର୍ଗମୂଳ। ଏବେ ଦୁଇ ପ୍ରକାର ଆମେ ତାକୁ ମୂଳର ଘାତ ରୂପରେ ଲେଖିପାରିବା ଏବଂ ଘାତର ମୂଳ ରୂପରେ ଲେଖିପାରିବା। ଆଚ୍ଛା ପିଲାମାନେ, 2 ନମ୍ବରଟା କ'ଣ ଲେଖିବା? 45 to the power 4/5 ଲେଖା ହେଇଛି। ତାହେଲେ କ'ଣ ଲେଖିବା ଆମେ? ଏଇଟା ଯେମିତି ଲେଖା ହେଇଛି ଦେଖ, 225ର ବର୍ଗମୂଳର ତୃତୀୟ ଘାତ, ସେମିତି ଏଇଠି ବି ଲେଖିବା ଆମେ 45ର ପଞ୍ଚମ ମୂଳର ଚତୁର୍ଥ ଘାତ, 45ର ପଞ୍ଚମ ମୂଳର ଚତୁର୍ଥ ଘାତ, ପଞ୍ଚମ ମୂଳ 5, ପଞ୍ଚମ ମୂଳର ଚତୁର୍ଥ ଘାତ, ବା ଏଠି କ'ଣ ଲେଖିବା? ଚତୁର୍ଥ ଘାତର 45 ତାର ଚତୁର୍ଥ ଘାତ, ଚତୁର୍ଥ ଘାତର ପଞ୍ଚମ ମୂଳ, ଏମିତି ବି ଲେଖିପାରିବା। ତାହେଲେ ଏଇଠି କ'ଣ ଲେଖିବା ଦେଖ, ସେମିତି 81ର ସପ୍ତମ ମୂଳର 7 ଲେଖିବା, ଏଇଟା ଛୋଟ 7ଟେ, ସପ୍ତମ ମୂଳର ଷଷ୍ଠ ଘାତ। ଏଇଟା ସେମିତି କ'ଣ ଲେଖିବା? 81ର ଷଷ୍ଠ ଘାତର ସପ୍ତମ ମୂଳ। ସେମିତି କ'ଣ ଲେଖିବା ଏଠି? କେତେ ମୂଳ? 100ର 10ତମ ମୂଳର ଚତୁର୍ଥ ଘାତ। ସେମିତି ଏଇଠି କ'ଣ ହେବ? 100ର ଘାତଟା ଆଗ ଲେଖିବା, ଚତୁର୍ଥ ଘାତର ଦଶମ ମୂଳ। କେତେ ମୂଳ? କେତେ? 7। ସପ୍ତମ ମୂଳ 21ର ସପ୍ତମ ମୂଳର ତୃତୀୟ ଘାତ। ସେମିତି ଏଇଟା କ'ଣ ଲେଖିବା? 21ର ତୃତୀୟ ଘାତର କେତେ ମୂଳ? ସପ୍ତମ ମୂଳ। ବାସ୍। ପ୍ରଶ୍ନ 5, ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। 1/4 to the power -2ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କେଉଁଟି ହେବ? ଏ 16, ବି 18, ସି 1/16, ଡି 1/8। କେଉଁଟି ଠିକ୍ ହେବ ଉତ୍ତର? 16। କେତେ ହେବ ଉତ୍ତର? ହେବ 16। Very good. କେମିତି ହେଲା ପିଲା ଦେଖ, 1/4ର ଘାତ -2 is equal to 1/4ର ଘାତ -2 ମାନେ କେତେ? 1/4ର ଘାତ 2 is equal to 1/4ର ଘାତ 2 ମାନେ 4ର ଘାତ 2 ହେଇଗଲା। ତାହେଲେ କେତେ ହେଲା? 16। 4 square is equal to 16। Next. ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ପ୍ରଶ୍ନ ଖ। 10 to the power -100ର ଗୁଣନାତ୍ମକ ବିଲୋମୀ କେତେ? 10 to the power -100ର ଗୁଣନାତ୍ମକ ବିଲୋମୀ କେତେ ହେବ? 10 to the power -100 ମାନେ କେତେ ପିଲେ? 1 by 10 to the power 100। ଆର ଗୁଣନାତ୍ମକ ବିଲୋମୀ କ'ଣ ହେବ? ଓଲଟିଯିବ। ତାହେଲେ କେତେ ହେବ? 10 to the power 100। Answer ଆସିବ ଆମର 10 to the power 100। Right answer କେଉଁଟା? ସି। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଉତ୍ତର ହେବ 10 to the power 100। Next ପ୍ରଶ୍ନ ଗ, 1 by 10 to the power 0ର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କାହା ସହ ସମାନ? କେଉଁଟା ହେବ ଦେଖିଲ ପିଲେ? 10 ଟୁ the power, ଶୁଣ, ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ହେଲା ତାର ମୂଲ୍ୟ ଆସିବ 1। କେତେ ଆସିବ ମୂଲ୍ୟ? 1। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଓକେ, ବର୍ତ୍ତମାନ ଯିବା ପ୍ରଶ୍ନ ଘ। ଏକ୍ସ ଓ ୱାଇ ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ ଏକ୍ସ ଫୋର୍ଥ ହରଣ ୱାଇ ଫୋର୍ଥର ମୂଲ୍ୟ ଟି dash. Option B is our right answer. Next ପ୍ରଶ୍ନ ୱ, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ a to the power -3 to the power 4ର ମୂଲ୍ୟ କେତେ? କେତେ ହେବ? -12, a to the power -12, 4 3 multiply କରିଦେବା, କେତେ ହେଲା? -12 ହେଲାନି? A to the power -12। Next, ତୁମର ଏ ସୂତ୍ରଟି ଏଠି ପ୍ରୟୋଗ ହେଇଛି, a to the power m to the power n is equal to a to the power m n। ଏ ଫର୍ମୁଲାଟି ଏଠି ବ୍ୟବହାର ହେଇଛି। ତାହେଲେ ନେକ୍ସଟ ଯିବା ପ୍ରଶ୍ନ ଚ, -3/4 to the power -3ର ସରଳୀକୃତ ମାନ କେତେ? କେତେ ହେବ ସରଳୀକୃତ ମାନଟି? -4/3 to the power 3, -4/3 to the power 3। ତାହେଲେ ଡି, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କେମିତି ହେଲା ପିଲେ ଦେଖ, -3/4 to the power -3 ମାନେ କ'ଣ କରିବା ଆମେ? ଉପରେ ଘାତ ଯଦି ମାଇନସ୍ ଅଛି ତାହେଲେ ସେଇଟା କ'ଣ ହେବ? 1 by -3/4 to the power 3 ହେଇଯିବ। ତାହେଲେ ଏଠି କ'ଣ ହେଲା? 4/3 ଓଲଟିଯିବ ଏଇଟା, -4/3 to the power 3 ଆସିଲା। ଠିକ୍ ଅଛି। ପ୍ରଶ୍ନ 6, ନିମ୍ନ ଉକ୍ତି ବା ପରିପ୍ରକାଶ ଗୁଡ଼ିକ ଠିକ୍ ବା ଭୁଲ ଚିହ୍ନଟ କର। -5 to the power -2 into -5 to the power -3 is equal -5 to the power -6। ଏଇଟା ହେବ କି? ଏବେ ବର୍ତ୍ତମାନ ତୁମକୁ ସୂତ୍ରଟା କହିଲି କ'ଣ? A to the power n into a to the power m is equal a to the power m plus n। ଏ ଦୁଇଟି ଯାକ ଘାତ କ'ଣ ହେବ? ଘାତ ଦୁଇଟି ଯାକ ମିଶିବା କଥା। ଏଇଟା କ'ଣ କରାହେଇଛି? ଗୁଣା ହେଇଯାଇଛି, ତାହେଲେ ଏଇଟା ଭୁଲ। କେତେ ହେବା କଥା ଏଠି? ଏଠି ଯଦି 5 ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ମିଶା ହେଇଥାନ୍ତା। -2 -3 ମିଶିଲେ କେତେ ହେଲା? -5 ହେବା କଥା। ଓକେ, ନେକ୍ସଟ ଆସିଲା ଖ, a belongs to Q O a not equal 0 ପାଇଁ a to the power 0 is equal to 1। A to the power 0 ସବୁବେଳେ a to the power 0ଟା 1 ଆସିବ, right answer. Next, 0.01 to the power -2 is equal to 1 0 0 0 0 0। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଆନ୍ସର୍ ରଙ୍ଗ। ତାହେଲେ ଏଠି କ'ଣ ହେବ ଦେଖ, ଘ, 4 to the power n is equal 512 ହେଲେ n ଏକ ଗଣନ ସଂଖ୍ୟା ହେବ। ଏ ଉକ୍ତିଟି ଆମର ଭୁଲ ଅଛି। କାହିଁକି ଭୁଲ ଅଛି? 512ର ଉତ୍ପାଦକ ବିଶ୍ଳେଷଣ କର, କେତେ ହେବ? କେତେଟା 2 ମଲ୍ଟିପ୍ଲାଇ କଲେ ଆମର 512 ଆସୁଛି? 3 3 6 3 9, 9ଟା 2 ଯଦି ଆମେ ମଲ୍ଟିପ୍ଲାଇ କରିବା ତାହେଲେ 512 ଆସୁଛି। କିନ୍ତୁ କେତୋଟି 4 ମଲ୍ଟିପ୍ଲାଇ କଲେ ଆସିବ କି? ସେମିତି ଆସୁନି। ବର୍ତ୍ତମାନ ଯିବା ପ୍ରଶ୍ନ 1। ଏକ୍ସ ଓ ୱାଇର ଧନାତ୍ମକ ମୂଲ୍ୟ ପାଇଁ root x plus root y root x minus root y is equal x minus y ହେବ। ଏଇଟା ଠିକ୍ ଅଛି। A plus b into a minus b ସୂତ୍ର ପଡ଼ିଲା a square minus b square। A square ମାନେ ରୁଟ୍ ଏକ୍ସର ସ୍କୋୟାର କେତେ ହେବ? ଏକ୍ସ ହେବ। ରୁଟ୍ ୱାଇର ସ୍କୋୟାର କେତେ ହେବ? ୱାଇ ହେବ। ଏକ୍ସ ମାଇନସ୍ ୱାଇ ରାଇଟ୍ ଅଛି। ପ୍ରଶ୍ନ ଚ, ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲେ -1 to the power m is equal to 1। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଯଦି ହେଲା ତାହେଲେ ଏଠି କ'ଣ ଆସିବ? -1 ଆସିବା କଥା। ମୁଁ କ'ଣ କହିଥିଲି? ଯଦି ଘାତଟା ଯୁଗ୍ମ ସଂଖ୍ୟା ହେଲା ତାହେଲେ ଆମର କ'ଣ ହେବ? ଘାତ ଯୁଗ୍ମ ସଂଖ୍ୟା ହେଲେ -1 to the power, ଏଇଟା ଯଦି ଏମ୍ଟା ଯୁଗ୍ମ ସଂଖ୍ୟା ହେଇଥାନ୍ତା ତାହେଲେ 1 ଆସିଥାନ୍ତା, ଆମର ପଜିଟିଭ୍ ନମ୍ବର ଆସିଥାନ୍ତା। ଏଠି କ'ଣ ହେଇଛି? ଏଠି ହେଇଛି ଏମ୍ ଏକ ଅଯୁଗ୍ମ ସଂଖ୍ୟା ଦେଇଛି। ଏମ୍ ଏକ ଅଯୁଗ୍ମ ସଂଖ୍ୟା ହେଲେ -1 to the power m ଗୋଟେ is equal to -1 ହେବା କଥା, କିନ୍ତୁ ଏଇଠି 1 ଦେଇଛି, ତାହେଲେ ଆମର ଉକ୍ତିଟି ଭୁଲ ଅଛି। ଏ ଉକ୍ତିଟି କ'ଣ ଭୁଲ ଅଛି। ତାହେଲେ ବର୍ତ୍ତମାନ ଆମର ପ୍ରଶ୍ନ 6 ସରିଲା। ବର୍ତ୍ତମାନ ଯିବା ପ୍ରଶ୍ନ 7। ପ୍ରଶ୍ନ 7କୁ ଯିବା ପୂର୍ବରୁ ମୁଁ କହି ରଖେ, ମୋର ଏ ଚ୍ୟାନେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ୱାର୍କବୁକ୍ ଗୁଡ଼ିକର ସମାଧାନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି। ତୁମେ ଯଦି ଦେଖିନାହଁ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେ ଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିଦେବ। ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଉଛି, ତେଣୁ ଆମେ ଏଇଠି ରଖିବା। ପୁଣି ଭଲ୍ୟୁମ୍ 2ରେ ଆମର ପ୍ରଶ୍ନ 7 ଠାରୁ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.